ଦେଖନ୍ତୁ, ଆଜି ସାଲେପୁର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ବିଜ୍ଞାନ ମେଳା ଉଦ୍ଘାଟନ କରାଯାଇଛି ଏବଂ ଆଜି ଶିଶୁ ଦିବସ ଉପଲକ୍ଷେ ମୁଁ ସମସ୍ତ ଶିଶୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଶିଶୁ ହସିଲେ ଏ ସମାଜ ହସିବ। ଶିଶୁମାନେ ହେଉଛନ୍ତି ଏ ସମାଜର, ଏ ଦେଶର, ଏ ରାଜ୍ୟର, ଏ ଅଞ୍ଚଳର ଭବିଷ୍ୟତ। ସେମାନଙ୍କ ପାଖରେ ଥିବା ଅନ୍ତର୍ନୈତିକ ପ୍ରତିଭା ଗୁଣ ଏହି ମହୋତ୍ସବ ହେବା ଦ୍ୱାରା ବିକଶିତ ହେବ ଏବଂ ବିକଶିତ ହେଲେ ସେମାନେ ଭଲ ସୁନାଗରିକ ହେବେ ଏବଂ ସେମାନେ ନିଶ୍ଚିନ୍ତ ଭାବରେ ଆମ ଦେଶର ପାଇଁ ପ୍ରତିନିଧିତ୍ୱ କରିବେ। ଆମ ଆଶା ବିଶ୍ୱାସ, ଆମ ଅଞ୍ଚଳରୁ ଭଲ ଛାତ୍ର ସୃଷ୍ଟି ହୁଅନ୍ତୁ, ମେଧାବୀ ଛାତ୍ର ସୃଷ୍ଟି, ଆମେ ଗର୍ବିତ ହେବୁ, ଗୌରବାନ୍ୱିତ ହେବୁ। ଆପଣ ଜାଣିଥିବେ, ସାଲେପୁର କୁସମ୍ବୀ ଅଞ୍ଚଳ ଗୋଟେ ପିଲାଟି ଆଜି ଜାତୀୟ ସ୍ତରରେ ବିଜ୍ଞାନ କ୍ଷେତ୍ରରେ ସେ ପୁରସ୍କୃତ ହୋଇଛି, ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ସେଥିପାଇଁ ମୁଁ ତାକୁ ଅଭିନନ୍ଦନ ଜଣାଉଛି। ଆମ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଆମ ଅଞ୍ଚଳ ପିଲାମାନେ କିପରି ଭାବରେ ଆଦର୍ଶ ହେବେ, ମେଧାବୀ ହେବେ, ଏ ଲକ୍ଷ୍ୟ ନେଇ ଶିଶୁ ମହୋତ୍ସବ ଆୟୋଜନ କରାଯାଇଛି। ସେଥିପାଇଁ ଆମ ବିଓ, ସମସ୍ତ ଗୁରୁକୁଳ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି।
ଆମର ଆଜି ଯେଉଁ ଶିଶୁ ମହୋତ୍ସବ ଆଉ ବିଜ୍ଞାନ ମେଳା ଉଭୟକୁ ଆମେ ଅନୁଷ୍ଠିତ କରାଉଛୁ, ଏହା 19 ମସିହାରେ ପୁନର୍ବାର ଆରମ୍ଭ କରିଥିଲେ ମାନ୍ୟବର ବିଧାୟକ। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ପୁଣି ଚଳିତ ବର୍ଷ ଆମେ ପୁନର୍ବାର କରିଛୁ, ଯାହା ଆମ ଏ ଶିଶୁ ମହୋତ୍ସବ ବିଜ୍ଞାନ ମେଳା ଆମ ସାଲେପୁର ପାଇଁ ଏକ ଇତିହାସ ସୃଷ୍ଟି କରିଥିଲା। 2003 ମସିହାରୁ ଯେତେବେଳେ ତତ୍କାଳୀନ ସ୍ୱର୍ଗତ ମାନ୍ୟବର ବିଧାୟକ କାଳିନ୍ଦୀ ବେହେରାକୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବର୍ତ୍ତମାନର ବିଧାୟକାକୁ ଚାଲୁ ରଖିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଜ୍ଞାନ ମେଳା ଆମର ଅନୁଷ୍ଠିତ ହେଉଛି, ଗତ ବର୍ଷ ଆମର ଗୋଟେ ପିଲା ଯାହାକି ଆମର ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲ ଏବଂ ତାପରେ ନ୍ୟାସନାଲ୍ ଲେବୁଲକୁ ଯାଇଛି। ଆଗାମୀ 19 ତାରିଖ ଦିନ ସେ ଆସାମରେ ଏଇ ଯେଉଁ ଅନୁଷ୍ଠିତ ହେଉଛି ତା ଦେହରେ ଯୋଗ ଦେବ। ବର୍ତ୍ତମାନ ସେଇ ପ୍ରୋଜେକ୍ଟ ଅତି ସୁନ୍ଦର ପ୍ରୋଜେକ୍ଟ ହେଇଥିଲା, ମାନେ ହ୍ୟାଣ୍ଡମେଡ଼୍ ପ୍ରୋଜେକ୍ଟ, ନୋ କଷ୍ଟ, ଲୋ କଷ୍ଟରେ ହେଇଥିଲା, ଯେଉଁଥିରେ କି ସେ ପିଲାଟି ତାକୁ ଦେଖେଇଥିଲା ଯେ ଗୋଟେ ପାର୍କ ଭିତରେ କେମିତି ପାଠ ପଢ଼ିବାର ସୁଯୋଗ ଅଛି। ତେଣୁ ଏତେ ଅତି ସୁନ୍ଦର ହେଇଥିଲା, ସମସ୍ତେ ୟାକୁ ପ୍ରଶଂସା କରିଥିଲେ ଯେ ଆଗାମୀ ଦିନରେ ଏକ ମାନେ ଇତିହାସ, ମାନେ ଶିକ୍ଷା ଦେବ ଯେ ଖାଲି ପାର୍କରେ ଖେଳିଲେ ହେବନି, ପିଲାମାନେ ମଧ୍ୟ ତା ଦେହରେ ବୁଲୁ ବୁଲୁ ପାଠ ପଢ଼ିବେ, ଶିଖିବେ, ଏ ବ୍ୟବସ୍ଥା ହେଇଛି। ତେବେ ଯାହା ହଉ, ଏଇ ଯେଉଁ ଶିଶୁ ମହୋତ୍ସବ ବା ବିଜ୍ଞାନ ମେଳାକୁ ଆମ ସାଲେପୁରର ସମସ୍ତ ମାନେ ଆମର ଅବସରପ୍ରାପ୍ତ ଶିକ୍ଷକ ଠାରୁ ଆରମ୍ଭ କରି CRCC, ex CRCC ଶିକ୍ଷକମାନେ ସହଯୋଗ କରିକିରି ଆଜି ସଫଳ କରାଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଯେ ପିଲାଙ୍କ ପ୍ରତିଭାର ବିକାଶର ଇଏ ଏକ ମାଧ୍ୟମ। ଆଜି କେବଳ ରଖାଯାଇନି, ଆମର କ୍ରିଏଟିଭ୍ ରାଇଟିଂ, ଏସେ ଆଉ ଡିବେଟ୍, କୁଇଜ୍ କମ୍ପିଟିସନ୍ ବି ଅଛି, ତା ସହିତ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମର ଭକ୍ତି ଏବଂ ଦେଶଭକ୍ତି ଏବଂ ଆଧୁନିକ ସବୁ ରହିଛି। ଏହାକୁ 2 ଦିନ ଧରିକି ଚାଲିବ। ତେଣୁ ତାପରେ ଆସନ୍ତାକାଲି 3ଟା ବେଳେ ଉଦଯାପନୀ ଉତ୍ସବ କରାଯାଇ ସମସ୍ତଙ୍କୁ ପୁରସ୍କାରର ବ୍ୟବସ୍ଥା କରାଯାଇଛି।